ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ କ'ଣ ରହିବ ଭାରତୀୟ ଦଳର ପ୍ଲେଇଂ 11? କେଉଁ 11 ଜଣ ଖେଳାଳି ଭାରତକୁ ଜିତେଇବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ୍? ହଁ ଫ୍ରେଣ୍ଡସ୍, ଜୁଲାଇ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଯାହାକି ୱେଷ୍ଟଇଣ୍ଡିଜ୍ର କୁଇନ୍ସ ପାର୍କ ଓଭାଲ ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ମ୍ୟାଚ୍ରେ କ'ଣ ରହିବ ଭାରତୀୟ ଦଳର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଷ୍ଟାର ପ୍ଲେୟାର ଯଶସ୍ୱୀ ଜୟସ୍ୱାଲ ଓପନିଂ କରିପାରନ୍ତି। ତେବେ ନମ୍ବର 3ରେ ଶୁଭମନ ଗିଲ୍ ସୁଯୋଗ ପାଇବେ। ଏହା ସହ ନମ୍ବର 4ରେ ରନ୍ ମେସିନ୍ ବିରାଟ କୋହଲିଙ୍କ ସ୍ଥାନ ପକ୍କା ଅଟେ। ତାଙ୍କ ପଛକୁ ନମ୍ବର 5ରେ ଆଜିଙ୍କ୍ୟ ରାହାଣେ ଦଳରେ ସୁଯୋଗ ପାଇବେ, ଯିଏକି ଉପ ଅଧିନାୟକ ଭାବରେ ନିଯୁକ୍ତ ଅଛନ୍ତି। ଏହାପରେ ନମ୍ବର 6ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ଦଳରେ ସାମିଲ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ଏହା ସହ ଅଲରାଉଣ୍ଡର ଭାବରେ ନମ୍ବର 7 ଏବଂ ନମ୍ବର 8ରେ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନ ଦଳରେ ସ୍ଥାନ ପାଇବା ପ୍ରାୟ ନିଶ୍ଚିତ ମନେ ହେଉଛି। ଏହା ସହ ଦଳରେ ନମ୍ବର 9ରେ ସୁଯୋଗ ପାଇବେ ଅକ୍ଷର ପଟେଲ କିମ୍ବା ଶାର୍ଦୁଲ ଠାକୁର। ଏହା ସହ ନମ୍ବର 10 ଓ ନମ୍ବର 11ରେ ଫାଷ୍ଟ ବୋଲିଂ ଆଟାକକୁ ସମ୍ଭାଳିବେ ମହମ୍ମଦ ସିରାଜ ଓ ଜୟଦେବ ଉନାଦକଟ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେଉଥିବା ଟେଷ୍ଟ ସିରିଜ୍ କିଏ ଜିତିବ, ଇଣ୍ଡିଆ ନା ୱେଷ୍ଟଇଣ୍ଡିଜ୍? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।